ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସାଧାରଣ ବାହାଘରକୁ ଯାଇଥାଉ, କ'ଣ ନନଭେଜ୍ ହୋଇଥାଏ ଖୋଜିଥାଉ। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ଖବର ଦେଖାଇବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଝିଅ ବାହାଘରରେ ସମସ୍ତ ପ୍ରକାରର ଆୟୋଜନ ସରିଯାଇଥିଲା। ସୂଚନା ଅନୁସାରେ ବାହାଘରକୁ ନେଇ ସମସ୍ତ ପ୍ରକାରର ଆଲୋଚନା ବର ଓ କନ୍ୟା ଘର ପକ୍ଷରୁ ହୋଇଥିଲା। ଗୋଟିଏ ଝିଅର ବାହାଘରକୁ ନେଇ ତା ବାପା ଘର ଲୋକ କେତେ କ'ଣ କରଜ କରି ଝିଅକୁ ବାହାଘର କରିଛନ୍ତି, ସେ କଥା ସେ ବାପା ହିଁ ବୁଝିପାରିବ। କାହିଁକି ନା ସାଧାରଣ ଟିକିଏ ମଟନ ପାଇଁ ଭାଙ୍ଗିଗଲା ଗୋଟିଏ ନିରୀହ ପରିବାରର ଗୋଟିଏ ଝିଅର ବାହାଘର। କାହିଁକି ନା ବରଯାତ୍ରୀ କନ୍ୟା ଘରେ ପହଞ୍ଚିଲା ବେଳକୁ କନ୍ୟା ଘରେ ମଟନ ସରିଯାଇଥିଲା। ତା ପରର ସ୍ଥିତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନୂଆ ଶାଢ଼ୀ ଚୁଡ଼ି ପିନ୍ଧି କନ୍ୟା ବି ବେଶ ଖୁସି ଥିଲା। ଆଉ କିଛି ସମୟ ପରେ ମଥାରେ ସିନ୍ଦୁର ପିନ୍ଧିଥାନ୍ତା, କିନ୍ତୁ ମଟନ ପାଇଁ ଭାଙ୍ଗିଗଲା ସେଇ ଝିଅର ସ୍ୱପ୍ନ। କାହିଁକି ନା ବିବାହ ଭୋଜିରେ ନଥିଲା ମଟନ। ଆଉ ଏହି କାରଣ ପାଇଁ ଭାଙ୍ଗିଗଲା ଗୋଟିଏ ସାଧାରଣ ଝିଅର ବାହାଘର। ମଟନକୁ ନେଇ ଉଭୟ ବର ଓ କନ୍ୟା ପକ୍ଷରୁ ପାଟିତୁଣ୍ଡ ହେବା ପରେ ବାହାଘର ଭାଙ୍ଗି ଯାଇଥିଲା। ଆଉ ଆଲୋଚନା ମୁତାବକ ବାହାଘରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ବାହାଘରରେ ବରଯାତ୍ରୀଙ୍କ ପାଇଁ ମଟନର ବ୍ୟବସ୍ଥା କରିବାକୁ କହିଥିଲେ ବରପକ୍ଷ। କିନ୍ତୁ ବାହାଘରରେ ବର ପହଞ୍ଚିଲା ବେଳକୁ ମଟନ ନଥିଲା। ସେଇଥିପାଇଁ ରାଗି ଯାଇଥିଲେ ବରଯାତ୍ରୀ। ଆଉ ତାପରେ ଆରମ୍ଭ ହେଲା ବଚସା। ତେବେ ବାହାଘର ଦିନ ଭୋଜିରେ ମଟନ ହୋଇନଥିଲା, ତେଣୁ ବରଯାତ୍ରୀମାନେ ମଟନ କାହିଁକି ହୋଇନାହିଁ ବୋଲି ପ୍ରଶ୍ନ କରିଥିଲେ। ପରେ ଧୀରେ ଧୀରେ ଏହି କଥା ବଚସାରେ ପରିଣତ ହୋଇଥିଲା। ବରପକ୍ଷର ଲୋକଙ୍କୁ କନ୍ୟା ଘର ଲୋକ ଯେତେ ବି ବୁଝାଇଲେ ସେ ବୁଝିନଥିଲେ। ସ୍ଥିତିକୁ ସୁଧାରିବାକୁ ନିବେଦନ ମଧ୍ୟ କରିଥିଲେ। ହେଲେ ବରପକ୍ଷ ଲୋକେ ଏହାକୁ ଅପମାନ ବୋଲି କହିଥିଲେ। ପରେ ଏହି ଘଟଣା ଥାନାରେ ପହଞ୍ଚିବା ସହ ବାହାଘରକୁ ବି ବନ୍ଦ କରିଦିଆଯାଇଥିଲା। ପୋଲିସ ମାମଲାର ସମାଧାନ ପାଇଁ ଚେଷ୍ଟା କରିଥିଲା, କିନ୍ତୁ କନ୍ୟା ଘର ପକ୍ଷ ଏହାକୁ ଅପମାନ ବୋଲି କହିଥିଲେ। ପରେ ବହୁ ବୁଝାସୁଝା କରିବା ପରେ ମଧ୍ୟ ବାହାଘର ହୋଇନଥିଲା। ଏ ଘଟଣା ହେଉଛି ତେଲେଙ୍ଗାନାର। ନଭେମ୍ବର ମାସରେ ବାହାଘର ପାଇଁ ଆୟୋଜନ କରାଯାଇଥିବା ବେଳେ ବରଯାତ୍ରୀଙ୍କ ପାଇଁ ସମସ୍ତ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ହେଲେ ଭୋଜିର ମେନୁରେ କେବଳ ମଟନ ନଥିବାରୁ ଏପରି ପରିସ୍ଥିତି ଉପୁଜିଥିବା କୁହାଯାଉଛି। ଏହି ଘଟଣାକୁ ବହୁତ ଲୋକ ଚଳଚ୍ଚିତ୍ରର ଘଟଣା ବୋଲି କହିବା ସହ ଚର୍ଚ୍ଚା କରୁଛନ୍ତି। ଗତ ମାର୍ଚ୍ଚ ମାସରେ ରିଲିଜ୍ ହୋଇଥିବା ବାଲଗାମର କାହାଣୀ ବୋଲି କହୁଛନ୍ତି। Bureau report, Kalinga Today Live.